ସେଭଳି ମହାନ ମଣିଷଙ୍କୁ ମୁଁ ଜଣାଉଛି କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଯାହା ହଉ, ଏତିକି ଦିନର ବୋଝଟା ମୋ ମୁଣ୍ଡରୁ ଓହ୍ଲେଇଗଲା। ସବୁବେଳେ ମନଟା ଖାଲି ଗୋଳେଇ ଘାଣ୍ଟି ହେଉଥିଲା। ଆଜି ମୁଁ ସତ କଥା କହିଦେଇଛି। ଏଇ ଦେଖିଲ, 25 ବର୍ଷ ପରେ ଯେତେବେଳେ ନିରଞ୍ଜନ ଆମ ପାଖରେ ପହଞ୍ଚି ପାରିଲା, ଆରେ ପ୍ରେମାକୁ ଦିନେ ତା ପୁଅ କହି ଆମ ପାଖରୁ ଛଡ଼େଇ ନ ନେବେ କାହିଁକି?
ସତ କଥା ତ। ସତରେ ସେ ଯଦି ଆମ ପାଖରୁ ତାଙ୍କ ପୁଅକୁ ନେଇ ଯାଇଥାନ୍ତେ, ତାହେଲେ ଆମେ କେମିତି ବଞ୍ଚିଥାନ୍ତେ, ଯାହାକୁ କୋଳରେ ପାଇ ଆମେ ବାପା ମା ନ ହବାର ନିଷ୍ପତ୍ତି ନେଇଥିଲେ? ହଁ? ଏଇ, ହସୁଛୁ? ଏଇ ପାଗଳା, ଆରେ ସେ କେତେବେଳେ ଆସି ତୋତେ ଅପେକ୍ଷା କରିଛି, ଗଲୁ ତାକୁ ଦେଖା କର।
ତୁ ଆଗେ ଗଲୁ, ମୋ ପାଇଁ ଟିକେ ନାଲି ଚା କରିକି ଆଣିବୁ, ଗୋଲମରିଚ ମାରିକି, ହେଲା?
ନାଲି ଚା ପିଇବୁ? ହଉ, ଠିକ ଅଛି, ମୁଁ ଯାଉଛି, ମୋ ବୋହୂକୁ କହିବି, ସେ ନାଲି ଚା କରିଦବ, ନେଇ ଆସିବ।
ତୋ ବୋଉ ଛେନା ଗୁଡ କରିବ।
ଆଉ ସେ ଶିଖୁ ସବୁ।
ନା, ମୋ ବୋଉ ଭଳିଆ ନାଲି ଚା ଏରିଆରେ କିଏ କରିପାରିବ? ଗଲୁ ଗଲୁ, ଚା ଟିକେ ଚା କରିକି ଯା।
ଏ ଭାରତୀ, ଆଉ ଡେରି କରୁଛ କାହିଁକି? ଚାଲ ଚାଲ। ଆରେ ପୁଅର ଅର୍ଡରକୁ କାର୍ଯ୍ୟକାରୀ କରିବ, ଚାଲ।
ତାମାନେ ଚନ୍ଦନ ଆମ ଘରେ ପହଞ୍ଚି ସାରିଲେଣି। ସବୁ ସେଇ ଉପରବାଲାର ଇଚ୍ଛା।
ସାର୍, ନମସ୍କାର ସାର୍।
କିଏ କମିନା କୁତ୍ତା, କାଇଁ ମୋ ଘରକୁ ଆସିବେ? ବାହାର।
ନାଇଁ ସାର୍।
ତୁ ଶଳା ଜମା ମୋ
ନାଇଁ ସାର୍, ଟିକେ ଶୁଣନ୍ତୁ ସାର୍, ଏଇଟା ଶତ୍ରୁତାର ସମୟ ନୁହଁ।
ଆଁ?
ମୋ ସାନ ବାପା ଆଉ ନାହାନ୍ତି ସାର୍, ହାର୍ଟ ଆଟାକରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ହାଇ, ହାର୍ଟ ଆଟାକରେ?
ସାର୍, ଏଇଟା।